ବାବୁରେ, ସମସ୍ତେ ଆମେ ସତ୍ୟ ସନାତନ ଧର୍ମ ଅନୁସରଣ କରିବା। ଆମେ ସତ୍ୟ ସନାତନ ଧର୍ମର ସେଇ ସୂର୍ଯ୍ୟଙ୍କର କିରଣ ଦେଖିଥିବେ, ଭିନ୍ନ ଭିନ୍ନ ରଙ୍ଗ ଥାଏ। ସେ ଯେଉଁ ଭିନ୍ନ ଭିନ୍ନ ରଙ୍ଗ ଆମ ଆଖିକୁ ଦେଖାଯାଏ, ସେ ଭିନ୍ନ ଭିନ୍ନ ବର୍ଣ୍ଣ ଗୋଟିଏ ଠାରୁ କ୍ଷରିଛନ୍ତି। ସବୁ ପ୍ରକାର ଚିନ୍ତା କରିବା, ସେଥିରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହାକୁ ଭିଟାମିନ୍ ବୋଲି କୁହାଯାଏ। ତେଜ ରହିଛି। ସବୁ ପ୍ରକାର ଶିକ୍ଷାର ରଶ୍ମି ମଧ୍ୟରେ ସବୁର ତତ୍ତ୍ୱ ରହିଛି। ସେହି ସୂର୍ଯ୍ୟ କିଏ? ଜଗତ ବିରାଟ ପୁରୁଷଙ୍କର ଗୋଟିଏ ଡାହାଣ ପଟର ଆଖିଟିଏ। ଶାନ୍ତି, ଶୀତଳ, ପ୍ରେମ, ସ୍ନେହ, ଶ୍ରଦ୍ଧା, କିଛି କି ଲୁଚେଇ ରଖିବା, କିଛି କି ପ୍ରତିପାଦନ କରିବା, ୟାର ନିଷ୍ଠା ହେଉଛନ୍ତି କିଏ ନା ଚନ୍ଦ୍ର। ତେଣୁ ଦୁଇଟି ଆଖି, ଚନ୍ଦ୍ର ଆଉ ସୂର୍ଯ୍ୟ, ସୂର୍ଯ୍ୟାୟଣ ଆଉ ଚାନ୍ଦ୍ରାୟଣ, ଦକ୍ଷିଣାୟନ ଆଉ ଉତ୍ତରାୟଣ। ବାବୁରେ, ୟାକୁ ଆମେ ବୁଝିପାରିନାହାନ୍ତି। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ସବୁ ଧର୍ମ ଚୂର୍ଣ୍ଣ ହେଇଯିବ। କିଏ କେତେ ପ୍ରକାର ତୁମେ ଚାକଚକ୍ୟ କରୁଛ କରୁଥା, କିନ୍ତୁ କର୍ତ୍ତବ୍ୟ ମନେ ରଖ। ସେହି ଧର୍ମ ପିତା, ମାତା, ଭାଇ, ବନ୍ଧୁ, ପରିବାର, କୁଟୁମ୍ବ, ସୋଦର କାହାକୁ ନେଇ ନା ସେହି ସତ୍ୟ ନିତ୍ୟ ଚିରନ୍ତନ ସନାତନକୁ ନେଇ। ଆମେ ଯେ ଗୋରୁ ମାରିବା, ଛେଳି ମାରିବା, ତେଣୁ ମହାପୁରୁଷମାନେ କହିଛନ୍ତି ଏସବୁ ଭ୍ରମାତ୍ମକ। ତେଣୁ ଆମେ ସେ ବିଚାର ଆଉ ପାଳନ କରୁନେ। ଦେଖ, ସୁନ୍ଦର ମର୍ତ୍ତ୍ୟ ବୈକୁଣ୍ଠ। କାହିଁକି ମର୍ତ୍ତ୍ୟ ବୈକୁଣ୍ଠ? ଯେଉଁ ଦେଶରେ, ଯେଉଁ ରାଷ୍ଟ୍ରରେ, ଆଜି ଯେଉଁ ରାଜ୍ୟ ନିଜେ ସ୍ୱୟଂ ସ୍ରଷ୍ଟା, ତାଙ୍କର ନକ୍ସା ସ୍ୱରୂପ, ତାଙ୍କର ବିଗ୍ରହ ସ୍ୱରୂପ ସେଇ ବ୍ରହ୍ମମୂର୍ତ୍ତି ବିରାଟ ବ୍ରହ୍ମ ଜଗତ ଆଉ ଜଗନ୍ନାଥ ସତ୍ୟ ସନାତନର ପ୍ରତୀକ, ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ହିତକାରୀ, ବିଶ୍ୱ ସୃଷ୍ଟିକାରୀ ସେ ବିରାଜମାନ କରିଛନ୍ତି। ବାବୁରେ, ସିଏ ଅନ୍ୟ କୌଣସି ରାଷ୍ଟ୍ର, କୌଣସି ଦେଶରେ ପ୍ରଥମେ ନଥିଲେ। ଏକମାତ୍ର ଉତ୍କଳ ରାଜ୍ୟରେ ଶ୍ରୀ ପୁରୁଷୋତ୍ତମ ବିରାଜମାନ କରିଥିଲେ। ଏବେ କିଛି କିଛି ସତା ତାଙ୍କର ଅନୁଭବ କରି ଦେଶ ବିଦେଶର ତାଙ୍କର ପ୍ରତିଛବି ସ୍ଥାପନ କରାଗଲାଣି। ତେଣୁ ସେ ସବୁ ସେମାନେ ବୁଝିଲେଣି, କିନ୍ତୁ ଆମେ ଆମର ସେସବୁ ନ୍ୟୁନ ହେଇଯାଉଛି। ଆମେ ହିନ୍ଦୁ ବାବୁରେ, କ'ଣ ଚୋରି ହେଇଗଲାଣି ଜାଣିଲଣି? ଆମ ବେଶଭୂଷା, ଆମ ଚାଲିଚଳଣି, ଆମ ସଂସ୍କୃତି, ଆମ ଖାଇବା ପିଇବା, ନାଇବା, ଘର ଦ୍ୱାର ସବୁ କୁଆଡ଼େ ଚାଲିଗଲାଣି ବାବୁରେ। ଆମର ସବୁ ଚୋରି ହେଇଗଲାଣି, ଆମେ ଆଉ ମାନୁନୁ। ଭାଗବତ କୁହାଯାଇଛି, ଏଇଥିରୁ ଆମେ ଭବିଷ୍ୟ ମାଳିକା, ଆମର ମଙ୍ଗଳ, ଆମର କଲ୍ୟାଣ ଆମେ ଅନୁଭବ କଲେ ଆମେ ସୁସ୍ଥ ଜୀବନ ଯାପନ କରିପାରିବା। କିନ୍ତୁ ଆମେ ତାକୁ ଆଉ ମାନୁନୁ। ଭାଗବତଟିଏ ଏ ହେଉଛି ମାଳିକା, ତତ୍ତ୍ୱ, ଜ୍ଞାନ, ଭବିଷ୍ୟ ଆଉ ଜ୍ୟୋତିର୍ବିତ୍ତିର କଥା ଗୋଟିଏ ପଦରେ ରହିଛି। କେମିତି ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାବୁରେ, ସେଇ ଲକ୍ଷ୍ୟକୁ ନେଇ ହିନ୍ଦୁ ସନାତନ ଧର୍ମର ପ୍ରତୀକ ଠାକୁର ଜଗମୋହନ ପତିତ ପାବନ ଯୋଉଠି ବିରାଜମାନ କରିଛନ୍ତି, ରେ ବିଶ୍ୱ ଚରାଚର ଜୀବ, ତୁମେ ଅନୁଭବ କର ମୁଁ କୋଉଠି ବସିଛି, ମୋର ରୋଷେଇ ଘରଟା କୋଉଠି ହେଇଛି, ମୋର ପାଣି ଘରଟା କୋଉଠି ହେଇଛି, ମୋର ଭଣ୍ଡାର ଘରଟା କୋଉଠି ହେଇଛି। ବାବୁରେ, ଏସବୁକୁ ଲକ୍ଷ୍ୟ କଲେ ଆମେ ଜାଣିବା ହିନ୍ଦୁ ସତ୍ୟ ସନାତନ ଧର୍ମ କୋଉଠି କ'ଣ ରହିଛି ରେ, ଆମେ ତାକୁ ଅନୁଧ୍ୟାନ କରିବା। କିନ୍ତୁ ଆମେ ତାକୁ ଅନୁଧ୍ୟାନ କରିପାରୁନାହୁଁ, ଆମେ ତାକୁ ଅନୁଧ୍ୟାନ କରିପାରୁନାହୁଁ। ବାବୁରେ, ଏ କଥାଟି କ'ଣ ମହାପୁରୁଷ କହିଛନ୍ତି ଆମେ ଆଗକୁ କହିବା। କିନ୍ତୁ ବାବୁରେ ମନେ ରଖ ବାଣୀଟିଏ, ଯାହାକୁ ତୁମେ ଭଲ ପାଇଛ ସେଠି ଆଉ ଭେଲ ମିଶାନା, କେବେ ଅମୃତରେ ବିଷ ଢାଳନା, ଭୁଲ ହେଇଯିବ। ସିଏ ତମକୁ ଯାହାକୁ ଭଲ ପାଇଛି ସେ ତମକୁ ଭୁଲ ବୁଝୁଛି, ହଉ ଧୈର୍ଯ୍ୟ ଧର, ତା ପ୍ରତି ତୁମେ କିଛି ଭୁଲ ଚିନ୍ତାଧାରା ନେବାକୁ ଅଗ୍ରସର ହୁଅନି, ପ୍ରଳୟ ହେଇଯିବ। ଯାହାକୁ ଭଲ ପାଇଛ, ପ୍ରେମ କରିଛ, ସେଇ ପରମ ସତ୍ତାକୁ ଉପଲବ୍ଧି କର।